ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର ଓ ତିନି ଗୁରୁତର। ଢେଙ୍କାନାଳ ଜିଲ୍ଲା ବେଲଟିକ୍ରି ଗ୍ରାମ ପଞ୍ଚାୟତ ବନ୍ଧ ନୂଆଗାଁ ଗ୍ରାମରେ ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ହୁତୁହୁତୁ ହୋଇ ଜଳିଗଲା ଘର ସହିତ ଆସବାସ ଜିନିଷପତ୍ର। ସୂଚନା ମୁତାବକ, ବନ୍ଧ ନୂଆଗାଁରେ ପବନ ନାୟକଙ୍କ ପତ୍ନୀ ଶେଫାଳି ନାୟକ ଘରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିଲେ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଭୀଷଣ ଶବ୍ଦ କରିଥିଲା। ତାଙ୍କ ନିକଟରେ ଥିବା ଦୁଇ ଝିଅ, ବଡ଼ ଝିଅ 15 ବର୍ଷ ବୟସ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ଓ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ ଘର ଭିତରକୁ ପଶିଯିବାରୁ ସେମାନେ ମଧ୍ୟ ଜଳି ଯାଇଥିଲେ। ଗ୍ରାମବାସୀ ଓ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମା ଓ ଦୁଇ ଝିଅଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତେବେ ମା ଓ ସାନ ଝିଅଙ୍କର ଶରୀର 60% ଭାଗ ପୋଡ଼ି ହୋଇ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ମାଙ୍କ ସହ ଦୁଇ ଝିଅଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି ସ୍ଥାନୀୟ ପୋଲିସ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।